ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ ସମସ୍ତେ। ଆଉ ଆଜି ହେଉଛି ସଣ୍ଡେ ଆଉ ମୁଇଁ ରନ୍ଧାବଢ଼ା ସବୁ ସାରିଦେଲିନ। ଆଉ ମୁଇଁ କରିଛେଁ ପଖାଲ କରିଛେଁ ଆଉ ଭେଣ୍ଡି ମସଲା କରିଛେଁ, ଭେଣ୍ଡି ଆଲୁ ମସଲା। ତାପରେ କ୍ଷୀରି ଟିକେ କରିଛୁ ଆଉ ମୂଲା ଶାଗ କରିଛେଁ ଆଉ ପୁଟୁଲ ଭାଜି ଦେଇଛେଁ। ଆଉ ମୁଇଁ ରନ୍ଧାବଢ଼ା ସାରିକିରି ଏବେ ମୁଇଁ ଗାଧିକିରି ସାରିଛେଁ। ଆଉ ମୁଡ଼୍ ଧୋଇଥିଲି ବେଲେ ଟିକେ ଆଗରୁ ଗାଧି ନେଲେ ଭଲ ଲାଗେ, ରନ୍ଧାବଢ଼ା କଲେ ଗରମ ଲାଗ୍ସି। ବେଲେ ଯେନ୍ ଦିନ ମୁଇଁ ମୁଡ଼୍ ଧୋଇସି ନା, ସେଦିନ ସବୁ କାମ ସାରିଦେସି, ରାନ୍ଧି ବାଢ଼ି ସବୁ ସାରିଦେସି, ତାପରେ ମୁଡ଼୍ ଧୋଇସି ବେଲେ ଭଲ୍ ଲାଗ୍ସି ଗାଧଲେ, ରନ୍ଧାବଢ଼ା ସାରିଲେ ଗରମ ନା ଲାଗେ ବେଶୀ। ଆଉ କହେସନ୍ ନା ହେନ୍ତା କି ମା ଝି ଏକାସାରି ମୁଡ଼୍ ନାଇଁ ଧୁଅନ୍ ବୋଲିକିରି। ବେଲେ ଶୁକ୍ରବାର ଦିନ ମୁଇଁ ନିନିର ମୁଡ଼୍ ଧୋଇ ନେଇଥିଲି, କାଲିକା ମୋର୍ ମା ଧୋଇଲା ଆଉ ଆଜି ମୁଇଁ ମୁଡ଼୍ ଧୋଇଛେଁ। ଆଉ ସବୁ କାମ ସରିଲାନ। ଆଉ ମୁଇଁ ଆଉ ଗୋଟେ ବ୍ଲଗ୍ରେ କହିଥିଲି କି ମୋର୍ ମା ପୁରୁଣା ଡ୍ରେସ୍ ମାନକେ ଭଲ୍ ଭଲ୍ ନିନି ଲାଗି ଭଲ୍ ଭଲ୍ ଡ୍ରେସ୍ ମାନେ ବନେଇ ଦେଇଛେ, ଟପ୍ ମାନେ, ପ୍ୟାଣ୍ଟ ମାନେ, ସ୍କର୍ଟ ମାନେ। ବେଲେ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିଥିଲି ଆଉ ସେଟା ସେୟାର କରମି। ଆଉ ପୁରୁଣା ବେଲେ ପୁରା ପୁରୁଣା ନୁହେଁ ସେ, ସେଟା କେଁ ହେଲା କି ମୁଇଁ ମ୍ୟାରେଜ୍ ଆଗରୁ ସେଟା ପିନ୍ଧୁଥିଲି। ଆଉ ତାପରେ ନୂଆ ନୂଆଟା ମାନେ ଯେନ୍ଟା ମୁଇଁ ରଖିଦେଇଥିଲି, ସେଟା ପିନ୍ଧମି ବୋଲିଥିଲି ମୋର୍ ମା'କେ କି ମୁଇଁ ଯେବେ ଘରକେ ଆସ୍ମି ମୁଇଁ ପିନ୍ଧମି, ରଖିଦେଇଥିବୁ ବୋଲିଥିଲି। ଆଉ ସେଟା ରଖା ହେଇଥିଲା। ତାପରେ ନିନି ହେଲା ପରେ ହେନ୍ତା କେବେ ସିଚୁଏସନ୍ ଆସିକି ପିନ୍ଧମି ବୋଲି। ତାପରେ ନିନି ହେଲା ପରେ ସେ ଡ୍ରେସ୍ ମାନେ, ସେ ଟପ୍ ପ୍ୟାଣ୍ଟ ମାନେ ଆଉ ନାଇଁ ଲାଗଲା। ବେଲେ ଟିକେ ଜଷ୍ଟ ମୋଟା ହେଇଗଲି ବେଲେ ନାଇଁ ଲାଗଲା। ବେଲେ ତାପରେ ସେଟାକେ ମୁଇଁ ନିନି ଲାଗି ବନେଇ ଦେଇ ବୋଇଲି, ବେଲେ ସେଟା ବନେଇ ଦେଇଛେ। ଆଉ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେଟା ପୁଡ଼ିଂ ବିସ୍କୁଟ୍ର। ଆଉ ବହୁତ ସିମ୍ପଲ୍ ହିସାବରେ ଆପଣମାନେ ସେଟା ବନେଇକିରି ଖାଇପାରିବେ, ବହୁତ ପସନ୍ଦ ଲାଗ୍ବା ଆପଣମାନଙ୍କୁ ସେଟା। ଆଉ ସେଇ ରେସିପିଟା ଆପଣମାନଙ୍କୁ ଦେଖାମି। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ। ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଲାଇକ୍ ଓ ସେୟାର କରବାରଟା ନାଇଁ ଭୁଲବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଗୋଟେ ମୁଇଁ କଥା କହେମି, ଭିଡ଼ିଓ ସମସ୍ତେ ଦେଖୁଛନ୍, ହଁ, ବହୁତ ଜଣ ଦେଖୁଛନ୍, ନାଇଁ ନା ବଲବାର୍ ମୁଇଁ, ବାକି ଲାଇକ୍ କରବାଟା ଭୁଲି ଯାଉଛନ୍। ଆଉ ଅଧା ଅଛନ୍ ଯେ ଭିଡ଼ିଓ ପୋଷ୍ଟ କରବା, ତାର୍ ମାନେ ଅପଲୋଡ଼ କରବା ଗୋଟେ ସେକେଣ୍ଡ ବି ନାଇଁ ହେବା, କମେଣ୍ଟ କରି ଦଉଛନ୍ ନାଇସ୍ ଭିଡ଼ିଓ, ନାଇସ୍ ସେୟାରିଂ ବୋଲିକିରି। ଆଉ ସେଟା ନିଜର ବି ତାର୍ ମାନେ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକର ବି ୱାଚ୍ ଟାଇମ୍ କଟବା ଆଉ ମୋର୍ ବି ୱାଚ୍ ଟାଇମ୍ କଟବା। ବେଲେ ଆପଣମାନେ ହେନ୍ତା ନାଇଁ କରବେ, 3 ମିନିଟ୍ 4 ମିନିଟ୍ ହେଲେ ଭିଡ଼ିଓକେ ଦେଖବେ, ତାପରେ କମେଣ୍ଟ କରବେ। ଠିକ୍ ଅଛେ? ଠିକ୍ ଅଛି, ମୋର୍ ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍, ସ୍କିପ୍ ନା କରବେ, ଲାଇକ୍ କରିଦେବେ ଆଉ ପୁରା ୱାଚ୍ କରବେ। ଆଉ ଗୋଟେ ମୁଇଁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। Bye bye.
First ଦେଖୁନ୍, ଏଇଟା ମୁଇଁ ବିସ୍କୁଟ୍ର ପୁଡ଼ିଂ ବନାବାର୍ ଲାଗି ଏଇଟା ଓରିଓ ବିସ୍କୁଟ୍ 2 ପ୍ୟାକେଟ୍ ନେଇଛେ। ଆଉ ତାର୍ କ୍ରିମ୍ ମାନେ ସବୁ ଅଲଗେଇ କରି ଗୋଟେ ଜାଗାରେ ରଖିଦେମି। ଆଉ ଦେଖୁନ୍, ଯେନ୍ କ୍ରିମ୍ ଅଲଗେଇକି ରଖିଥିଲି ସେଟା ମେଲ୍ଟ ହେଲା ବଟର୍ ଟିକେ ଦେମି ଆଉ ଭଲସେ ଟିକେ ମିଶେଇ ଦେମି, ଏନ୍ତା ଫେଟି ଦେମି। ଆଉ ତାପରେ ଯେନ୍ ବିସ୍କୁଟ୍ ମାନେ ରଖିଥିଲି ସେ ବିସ୍କୁଟ୍କେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କରିଦେମି। ଆଉ ତାପରେ ତୁମି ଗୁରସ୍ ଟିକେ ଟିକେ ଦେଇକିରି ଭଲସେ ମିଶେଇ ଦେମି। ଆଉ ବେଶୀ ପୁରା ଚିକନ କରି ନା କରେ ଆଉ ପାନିଆ ନା କରେ, ଜଷ୍ଟ ଟିକେ ଟିକେ ଗୁରସ୍ ଦେଇକିରି ଏଟାକେ ଭଲସେ ମିଶେଇ ଦେମି। ଏତ୍କିରି ହିସାବରେ ଦେଖୁନ୍ କର୍ମି। ଆଉ ତାପରେ ଏନ୍ତା ଡବାଟେ ନେମି, ଏନ୍ତା ପ୍ଲାଷ୍ଟିକ୍ର, ତାପରେ ମୁଇଁ ଟିକେ ଟିକେ ବଟର୍ ଦେଇଦେମି ଏଥୁ। ଆଉ ତାପରେ ମୁଇଁ ବିସ୍କୁଟ୍କେ ଯେନ୍ ରଖିଥିଲି ସେ ବିସ୍କୁଟ୍କେ ଏନ୍ତା ହିସାବରେ ମୁଇଁ ଲଗେଇଦେମି, ଦେଖୁନ୍ ସବୁଆଡ଼େ ଭଲସେ। ତାପରେ ଯେନ୍ କ୍ରିମ୍କେ ବି ରଖିଦେଲି ସେ କ୍ରିମ୍କେ ବି ଏନ୍ତା ଉପରେ ଦେଇଦେମି। ଦେଖୁନ୍, ଏଇଟା ଦେଇଦେଲି ନା ସବୁ କ୍ରିମ୍କେ। ତାପରେ ଏଇଟା ନେଇଛେ ମୁଇଁ ଗୋଟେ ବିସ୍କୁଟ୍ ନେଇଛେ ବଟର୍ ବାଲା, ଏଟାକେ ବି ଏନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ଗୁରସ୍ ଟିକେ ଟିକେ ଦେଇକିରି ଭଲସେ ଗୁଲି ଦେମି। ଏଟାକେ ବି ଏନ୍ତା ଭଲ୍ କରି ଗୁଲି ଦେମି। ଆଉ ଦେଖୁନ୍, ଏଟାକେ ବି ଏନ୍ତା ତାର ଉପରେ ଏନ୍ତା ଦେଇ ଦଉଛେ, ତିନିଟା ଲେୟର୍ ହେଇଗଲାନ ଏଇଟା, ଓରିଓ ବିସ୍କୁଟ୍, କ୍ରିମ୍ ଆଉ ଏଇ ଗୁଟେ ବିସ୍କୁଟ୍ର। ଆଉ ଏଟାକେ ବି 15 ମିନିଟ୍ରେ, 10-15 ମିନିଟ୍ ଯାକ ଆପଣମାନେ ଫ୍ରିଜରରେ ରଖିଦେବେ। ଆଉ ଏଟାକେ ଫ୍ରିଜରରେ ରଖିଦେମି।
ତାପରେ ଦେଖୁନ୍, ଏଇଟା ଆନି ସାରିଲା ପରେ କେନ୍ତା ତିନିଟା ଲେୟର୍ ହେଇଛେ ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍କେ ଆଉ ଦେଖବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଆପଣମାନେ ନିଶ୍ଚିତ ଭାବରେ ବନାବେ, ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ପସନ୍ଦ ଆସିବା ଆପଣମାନଙ୍କ ଫ୍ୟାମିଲିମାନଙ୍କୁ। ଆଉ ତାପରେ ଯେନ୍ ମୁଇଁ ଆପଣମାନଙ୍କୁ କହିଥିଲି କି ଯେନ୍ ପୁରୁଣା ଡିସ୍ ମାନକେ ଯେନ୍ ବନେଇଛେ ସେଟା ଦେଖାମି ବୋଲି, ଏଇଟା ଗୋଟେ ହଉଛି ଟପ୍। ଦେଖୁନ୍, ଏଇଟା ମୋରି ଟପ୍ରେ ବନା ହେଇଛେ ଆଉ ଏଇଟା ଘିନଲା ବାଗି ଦିଶୁଛେ, ବାକି ଘିନଲାଟା ନେସେ। ଦେଖୁନ୍, ଏଇଟା କାଟିକିରି ବନା ହେଇଛେ, କାଟିକିରି କେନ୍ତା ଭଲ୍ ଦିଶୁଛେ, କ୍ୟୁଟ୍ କ୍ୟୁଟ୍ ଦିଶୁଛେ ସବୁ ଜିନିଷ୍ ମାନେ। ଦେଖୁନ୍, ଏଇଟା ବି ଏତୁ ଜାନିପାରୁଥିବେ ଆପଣମାନେ ବନା ହେଇଛେ ବୋଲି, କେଁ ହେଲା କି ଏଇଟା ଅଧା କଟା ଲେଖା ହେଇଛେ। ଦେଖୁନ୍, ଆଉ ଅଧା କଟା ହେଇଯାଇଛେ ବେଲେ ଏଇଟା ବି ଗୋଟେ ଟପ୍ ଏ। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଏ, ମୋରି ପିନ୍ଧଲାଟା। ଯେତ୍କି ବି ଦେଖଉଛେ ଆମେ ସବୁ ମୋରି ଟପ୍ ପ୍ୟାଣ୍ଟରେ ବନା ହେଇଛେ। ଦେଖୁନ୍, ଏଇଟା ଗୋଟେ ପ୍ୟାଣ୍ଟ ଏ। ଆଉ ଏଇଟା ପୁରୁଣାଟା, ବେଶୀ ପୁରୁଣା ନୁହେଁ, ସେ ଏନ୍ତା କଲର୍ ହିଁ ଏନ୍ତା ଏ, ଛୋଟ ଛୋଟ ଫୁଲ ପଡ଼ିଛେ ଆଉ ପୁରା ଫାକା ପିଙ୍କ ରହେ ବେଲେ ଜନା ଯାଉଛେ, ବେଲେ ଯଦି ହେତ୍କି ନୂଆ ବାଗି ଜନା ନାଇଁ ଯିବାର୍। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଦେଖୁନ୍, ଏଇଟା ବି କେତେ ଭଲ୍ ଦିଶୁଛେ, ସୁନ୍ଦର, ପୁରା ଘିନଲା ବାଗିରି ଦିଶୁଛେ। ଆଉ ଏଇଟା ଗୋଟେ ଫ୍ରକ୍ ଏ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ମୋତେ। ମୋର୍ ସବୁଥିରୁ ଫେଭରେଟ୍ ଟପ୍ ଏଇଟା ଥିଲା। ଏଇଟା ଫୁଲ୍ ହାତର ଥିଲା ଆଉ ତଲକେ ଦେଖୁନ୍, ଏନ୍ତା ଟିକେ ଟିକେ କଟ୍ କରିଦେଇଛେ। ଆଉ ଏଇଟା ଦେଖୁନ୍, ଷ୍ଟୋନ୍ ଲାଗିଛେ, ଏଇଟା ବ୍ଲାକ୍ କଲର୍ର ଜଣା ଯାଉଛି କି ନି ଆପଣମାନଙ୍କୁ। ଆଉ ନେଟ୍ର ଟିକେ ଟିକେ କପଡ଼ା ଲାଗିଛେ ଆଉ ଫୁଲ୍ ହାତ ଥିଲା, ଏଇଟା କାଟିକିରି ଫ୍ରକ୍ ଡିଜାଇନର କରିଦେଇଛେ ଖାକି ହାତର। ଆଉ ଏଇଟା ଗୋଟେ ଟପ୍ର ଫ୍ରକ୍ କରାହେଇଛେ। ଦେଖୁନ୍, ମଝି ଟିକେ ଲେସ୍ ଲଗେଇ ଦେଇଛେ ଆଉ ଟିକେ ଫୁଲ୍ ବାଗି ଏନ୍ତା କରିଦେଇଛେ ଆଉ ହାତ ବି ଟିକେ ଟିକେ ଫୁଲ୍ ବାଗି ଡିଜାଇନ୍ କରିଦେଇଛେ ଆଉ ଭଲ୍ ଦିଶୁଛେ। କେତେ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଡ୍ରେସ୍ ମାନେ ଦିଶୁଛେ। ଆଉ ତାପରେ ଏଇଟା ଗୋଟେ ଟି ସାର୍ଟ। ଏଇଟା ବେଶୀ କିଛି ୱାର୍କ ନାହିଁ, ବେଶୀ କିଛି ନା କରି ଜଷ୍ଟ ମଝି ଟିକେ ଲେସ୍ ବାଗି ଲଗେଇ ଦେଇଛେ। ଆଉ ଏଇଟା ଗୋଟେ ବି ମୋତେ ବହୁତ ଭଲ ଲାଗେ ଏଇ ଟପ୍ଟା। ଏଇଟା ବି ଟିକେ ଫୁଲ୍ ହାତର ଥିଲା, ହାଫ୍ ହାତର, ବେଶୀ ଫୁଲ୍ ନଥାଏ। ତାପରେ ଏଇଟା ବି ହାତ କାଟିକିରି ଏନ୍ତା ଫ୍ରକ୍ ଡିଜାଇନର କରାହେଇଛେ। ଦେଖୁନ୍, ଏଥିର ଫଟୋ ବି ମୁଇଁ ଦେଖେଇଦେମି, ମୋର୍ ପିନ୍ଧଲାଟା ଆଉ ନିନିର ପିନ୍ଧଲାଟା। ଦେଖୁନ୍, ଏଇଟା ନିନି ପିନ୍ଧିଥିଲା, ପିନ୍ଧିଛି ଫ୍ରକ୍ କଲା ପରେ। ତାପରେ ଏଇଟା ମୁଇଁ ପିନ୍ଧିଥିଲି ଦେଖୁନ୍। ଆଉ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋତେ ଭଲ ଲାଗିଥିବା, ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗିଥିବା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।